ଏଇ ଯେଉଁ ପୁଅ ଯିଏ ରାଜେନ୍ଦ୍ର ବାବୁ, ସେ ଏଇ ଝିଅଙ୍କୁ ଧରି ବାପା ମାଠାରୁ ପଇସା ନେଇ କୁଆଡ଼େ ପଳେଇଥାନ୍ତେ। ସେ ଯେ ଗାଁରେ ରହିଲେ, ଏଇ ଯେଉଁ ଉସ୍କା ଉସ୍କି ଯାହା ଯାହା କୁହାହେଉଛି, ତାଙ୍କୁ ଚିଡ଼େଇଲା ଭଳିଆ କାମ କ'ଣ ହେଲା। ଏ ବାହାଘରରେ ଭୋଜି ଭାତ, ବାଣବାଜା, ଆଖଡ଼ା ରହିବା ଉଚିତ ନୁହଁ।
ନାଇଁ, ଝିଅର ପରିବାରଟି ପ୍ରକୃତରେ ଭୁଲ କରିଥିଲା କି?
ନା, ପୁଅଙ୍କ ଝିଅଙ୍କ ବାପା ମା ଭୁଲ କରିଛି, ଝିଅଙ୍କ ପରିବାର ଭୁଲ କରିଛନ୍ତି, ସାଂଘାତିକ ଭୁଲ।
ପୁଅଟେ କାପାବୁଲ ହେଇନି।
କାରଣ ଆମର ସେମିତି ଆଇନ ନାହିଁ ତାଙ୍କୁ କ'ଣ ଦଣ୍ଡିତ କରିବା ପାଇଁ। କିନ୍ତୁ ଏଇଟା ଜଳ ଜଳ ହିଁ ଦେଖାଯାଉଛି। ଆଚ୍ଛା, ଆଉ ଗୋଟେ କଥା ସାର୍, ଯୋଉ ପୁଅ ଝିଅ ଆମର ଶୁଣନ୍ତୁ,
ନାଇଁ, ମୋ କହିବା କଥା ସାର୍, ସାର୍ ଭୋଲ୍ଟାର ସାର୍, ଏଠି ଝିଅର ବାପା ମା ଯିଏ ପ୍ରକୃତରେ ଭୁଲ ଚିନ୍ତା କରିଥିଲେ କି ଗୋଟେ ଝିଅ ପାଇଁ ଯେ ଗୋଟେ ପୁଅଟେ ଆର୍ନ କାପାବୁଲ ହେଇନି, ଇନକମ୍ କାପାବୁଲ ହେଇନି ଗୋଟେ ପୁଅ।
କରିଛନ୍ତି, ଭୁଲ କରିଛନ୍ତି। ନା, ହସ୍ତକ୍ଷେପ କରିବାର ଅଧିକାର ତାଙ୍କର ନାହିଁ। ଝିଅଙ୍କର ଯାହା ନିଷ୍ପତ୍ତି, ସେ କାହାକୁ ବାହା ହେବେ, ଏଇଟା ତାଙ୍କର 100% ଅଧିକାର ସେଟା।
ନାଇଁ, ଠିକ ଅଛି, କିନ୍ତୁ ଆପଣ ଜନ୍ମ କରିଛନ୍ତି ଗୋଟେ ପିଲାକୁ ଯେତେବେଳେ
ନାଇଁ, ଜନ୍ମ ତ ସମସ୍ତେ କରୁଛନ୍ତି। ନା, ଜନ୍ମ ଆପଣ ସୋନିଆ ଗାନ୍ଧୀ କ'ଣ ଲୋକ ଜନ୍ମ କରିନଥିଲେ କି?
କୌଣସି ଲୋକର ଅଧିକାର ଗୋଟେ ମିନିଟ୍ କହୁଛି।
ସୋନିଆ ଗାନ୍ଧୀ ଇତିହାସ କେମିତି ବାହା ହେଇଗଲେ ଇଣ୍ଡିଆରେ? ତାଙ୍କ ବାପା ମା ଦୌଡ଼ିକି ଆସିଥିଲେ କି?
ନାଇଁ, ଯେତେବେଳେ ଗୋଟେ ପିଲା କିଛି ଇନକମ୍ କରିନି, ତା ଝିଅଟି କଥା ଚିନ୍ତା କରିବେ କି ନାହିଁ?
ଇଏ ଗୋଟେ ଅଯଥା କଥା। ଶୁଣନ୍ତୁ, ଗାନ୍ଧିଜୀ ସାର୍, ଗାନ୍ଧୀ ଯେତେବେଳେ 13-14 ବର୍ଷ ବୟସରେ ବାହା ହେଇଥିଲେ, କଣଟା ଗାନ୍ଧିଜୀଙ୍କର ଇନକମ୍ ଥିଲା?
ଆପଣ ଯାହାକୁ ବାହାଘର କରୁଛନ୍ତି।
ସିଏ ପୁଣି ଫାଦର ଅଫ the nation ହେଇପାରିଲେ ନାହିଁ। ଏଇ ଇଏ Rajendra Rajendra Mallick ସେ ଭବିଷ୍ୟତ କଣ ବୋଲି କିଏ କଣ କରିବ?
ନା, he is not father of the nation. He is not father of the କେହି ତାକୁ ଫାଦର ଅଫ the ନେସନ କହିନାହିଁ।
ଆଉ ଯଦି ରାଜେନ୍ଦ୍ର ବାବୁ IAS ହେଇଥାନ୍ତେ, ଆମେ ତାଙ୍କ ପଛରେ ଝିଅକୁ ଗୋଡ଼େଇ ସନ୍ଦେଇ ଦେବା।
ତ କଣ ମେନ୍ କଜ ହେଇଥିବ ବୋଲି ଆପଣ ଖାଲି ଘର ପାଖରେ ବୋଲି ସେଇଥିପାଇଁ ସେ ଝିଅଟେ
ଘର ପାଖରେ ନୁହେଁ, ତାଙ୍କର ଅଛି ଘୃଣା ଭାବ ଅଛି।
ଘୃଣା ନୁହେଁ, ତାଙ୍କ ଦ୍ୱେଷ ଭାବ ଅଛି।
ତାକୁ ଗୋଟେ ଶୁଣନ୍ତୁ।
ଘୃଣା କାହିଁ କରିବେ?
ଆମର ଗୋଟେ ଅଛି ମୋଟିଭଲେସ୍ ମାଲିଗ୍ନିଟି ଉପରେ ସେକ୍ସପିୟର ବହି ଲେଖିଛନ୍ତି, ଅଥେଲୋ ପ୍ଲେ ଲେଖିଛନ୍ତି। ମଣିଷର ଗୋଟେ କୌଣସି କାରଣ ନାହିଁ ଜଣେ ଜଣକୁ ଘୃଣା କରେ। ତାଙ୍କ ଦାଦା ସେୟା କରୁଛନ୍ତି। ତାଙ୍କ ଦାଦାଙ୍କର ଦୋଷ ଅଛି ବୋଲି ଝିଅ ଦର୍ଶାଉଛନ୍ତି। ତାଙ୍କ ବାପା ବୋଉଙ୍କର କୋମଳ ହୃଦୟ ଅଛି। ସେ କାଲି ଯେତେବେଳେ ଛୁଆଟାର ମା ହେବେ, ସେ ଛୁଆକୁ କିସ୍ ଦେବା ପାଇଁ ତାଙ୍କ ବୋଉ ଦୌଡ଼ିକି ଯିବେ ଲୁଚିକି। ଘଟୁଛି ଆମ ପୁଅ, ମୁଁ ତ କୋଉଦିନ ମରି ସାରିଲିଣି, ମୁଁ ବଞ୍ଚି କେମିତି? ସିଏ ଯେତେବେଳେ ଦେଖୁଛନ୍ତି ଛୁଆ ଯେତେବେଳେ ଗୋଟେ ମା ହେଉଛନ୍ତି ଝିଅଟି, ସିଏ ଦୌଡ଼ିକି ଯାଇକି କମ୍ପିଟିସନ୍ କରିକି ଛୁଆକୁ କିସ୍ ଦେଉଛନ୍ତି, ଧରୁଛନ୍ତି ସାରେ, ଫଟୋ ବି ଆମ ପାଖକୁ ଆସୁଛି। ତେଣୁ ସେମାନେ ମିଶିଯିବେ।
ତ ଆପଣ କହୁଛନ୍ତି ଏ ସମ୍ପର୍କ ସୁଦୃଢ଼
କାଲି ମିଶିଯିବେ।